ପୁରୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଅମିତ ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପୁରୀରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏମାନଙ୍କ ସହ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ଅନ୍ୟ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ଅମିତ ଶାହାଙ୍କ ଗସ୍ତକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ପୁରୀ ଗସ୍ତ ସାରି ଭୁବନେଶ୍ୱର ଫେରିବେ ଶାହା। ପ୍ରଭୁ ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ। ଏହାପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସାଥିରେ ଅନ୍ୟ କେଉଁମାନେ ଥିଲେ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି? ତେବେ ପୁଣି ଥରେ ଯୋଡ଼ି ହେବେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭିରେ ଯେଉଁ ଚିତ୍ର, ବର୍ତ୍ତମାନ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତାଙ୍କ ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଏହା ସହିତ ମଧ୍ୟ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହାପରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱର ଫେରି ଲିଙ୍ଗରାଜକୁ ଦର୍ଶନ କରି ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଦିଲ୍ଲୀ ଫେରିଯିବାର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। ତେବେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ତାଙ୍କ ସହିତ ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ପୁରୀ ଆସି ଲିଙ୍ଗରାଜକୁ ଦର୍ଶନ କରିଛନ୍ତି ଶାହା। ତେବେ ବର୍ତ୍ତମାନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହା ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଏହା ସହିତ ମଧ୍ୟ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଉପସ୍ଥିତ ଥିଲେ। ପୁରୀ ଯାଇ ଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆପଣ ଦେଖୁଛନ୍ତି ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁରୀ ଯାଇ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ଏବଂ ସାଥିରେ ଅନ୍ୟ କେଉଁମାନେ ଥିଲେ, ବର୍ତ୍ତମାନ କ'ଣ ରହିଛି କାର୍ଯ୍ୟକ୍ରମ, ଫେରି ସାରିଲେଣି କି ଭୁବନେଶ୍ୱର?
ଦେଖନ୍ତୁ, ଅମିତ ଶାହା 8ଟାରେ ଆସିଥିଲେ ଏବଂ ପାଖାପାଖି 8:35ରେ ତାଙ୍କର ଦର୍ଶନ, ପ୍ରାୟ ଅଧଘଣ୍ଟାର ଦର୍ଶନ ଥିଲା। ଏବଂ ତାଙ୍କ ସାଙ୍ଗରେ ଯାହା ପଚାରୁଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ ରହିଥିଲେ, ରାଜ୍ୟ ସଭାପତି ସମୀର ମହାନ୍ତି ଥିଲେ ଏବଂ ବହୁତ ବରିଷ୍ଠ ପଦାଧିକାରୀମାନେ ଯେଉଁମାନେ ବିଜେପିର, ସେମାନେ ଯାଇ ମଧ୍ୟ ଦର୍ଶନ କରିଥିଲେ ତାଙ୍କ ସାଙ୍ଗରେ। ଏବଂ ସବୁଠାରୁ ବଡ଼ କଥା ହେଲା, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ଯିଏକି ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ ଯାଇ ଶ୍ରୀମନ୍ଦିର ଯାଇ ଦର୍ଶନ କରିଥିଲେ। ଏବଂ ତାଙ୍କର କୌଳିକ ପଣ୍ଡା ଯିଏ ଅଛନ୍ତି, ସେ ଯାଇକରି ରଘୁନାଥ ଗୋଛିକାରଙ୍କ ସହ ସେ ଯାଇ ଦର୍ଶନ କରିଛନ୍ତି ଏବଂ ଦର୍ଶନ କରିବା ପରେ ସେ ଫେରି ଯାଇଛନ୍ତି ବର୍ତ୍ତମାନ। ଏବଂ ଆମେ ମଧ୍ୟ ଦେଖୁଥିଲୁ ଯେ ସିଂହଦ୍ୱାର ନିକଟରେ ସେ ପହଞ୍ଚିବା କ୍ଷଣି ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର, ଜିଲ୍ଲାପାଳ ଏବଂ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ତାଙ୍କୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ଭିତରକୁ। ଏବଂ ଶ୍ରୀମନ୍ଦିର ଭିତରେ ସେ ଯାଇ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଥିଲେ ଏବଂ ଅବକାଶ ନୀତି ପରେ ମହାପ୍ରଭୁ ଯେଉଁ ତଡ଼ପ ଲାଗି ବେଶରେ ଥାନ୍ତି, ସେଇ ବେଶରେ ମହାପ୍ରଭୁ ଦର୍ଶନ କରିଥିଲେ। ସେଠି ମଧ୍ୟ ପ୍ରଣାମୀ ଦେଇଥିଲେ ବୋଲି ଯାହା ସୂଚନା ମିଳିଛି। ଏବଂ ତାଙ୍କ ପଣ୍ଡାଙ୍କ ସହିତ ସେ ମଧ୍ୟ ବାର୍ତ୍ତାଳାପ କରିଥିଲେ। ତାପରେ ମୁକ୍ତମଣ୍ଡ ପଣ୍ଡିତ ସଭାକୁ ମଧ୍ୟ ଯାଇଥିଲେ। ସେଠାରେ ଯାଇ ସେ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଥିଲେ। ଏବଂ ପୂର୍ବରୁ ଅମିତ ଶାହା ଗୃହମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ 20/1/2017ରେ ମଧ୍ୟ ଆସିଥିଲେ ଏବଂ ତା ପୂର୍ବରୁ 2-3 ଥର ମଧ୍ୟ ଶ୍ରୀମନ୍ଦିର ଆସିଛନ୍ତି ଏବଂ ଗୃହମନ୍ତ୍ରୀ ହିସାବରେ ସେ ପ୍ରଥମ ଥର ପାଇଁ ଆସିଥିଲେ। ତେଣୁ ପୁରା କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା ପୁରୀରେ ଏବଂ ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଥିଲୁ ପ୍ରାୟ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ଏସ୍ପି ଏବଂ ତାଙ୍କ ସହିତ ଅତିରିକ୍ତ ଏସ୍ପିଙ୍କ ସହିତ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ, ତାଙ୍କୁ ମଧ୍ୟ ସାମୟିକ ପାଇଁ ତାଙ୍କୁ ସିଂହଦ୍ୱାର ବାରଣ କରାଯାଇଥିଲା ଏବଂ ସୁରକ୍ଷା ଦୃଷ୍ଟିରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଏବଂ ତାଙ୍କର ଗସ୍ତ ପରେ, ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ପରେ ବର୍ତ୍ତମାନ ଦର୍ଶନ ଜାରି ରହିଛି। ଏବଂ ଅମିତ ଶାହାଙ୍କର ଗସ୍ତକୁ ଦୃଷ୍ଟିରେ ରଖି ପୁରୀରେ ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ ଥିଲା ଏବଂ ବିଶେଷ କରି ଯେଉଁ କାର୍ଯ୍ୟକର୍ତ୍ତା ରହିଥିଲେ ବିଜେପିର, ସେମାନେ ସମସ୍ତେ ଏକାଠି ହେଇଥିଲେ ଏବଂ ଗୋଟିଏ ଉତ୍ସାହର ମାହୋଲ ଦେଖିବାକୁ ମିଳୁଥିଲା, ଯେହେତୁ ସକାଳର ସମୟ ଥିଲା। ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ସମସ୍ତ ଯେତେ ପଦାଧିକାରୀ ହୁଅନ୍ତୁ ପାର୍ଟିର କିମ୍ବା ତାଙ୍କ ସହିତ ମଧ୍ୟ ରାଜନେତା ହୁଅନ୍ତୁ, ଅନ୍ୟାନ୍ୟ ସମସ୍ତେ ଏକାଠି ହେଇଥିଲେ ଆଜି ଦର୍ଶନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହାର ଚିତ୍ର, କିଛି ସମୟ ପୂର୍ବରୁ ଇଏ ଚିତ୍ର। ବର୍ତ୍ତମାନ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଫେରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।